ନମସ୍କାର, ଜୟ ଜଗନ୍ନାଥ। ସକାଳୁ ଉଠି ଆଜି ଭେଣ୍ଡି ଆଳୁ ଭଜା ଭାଜିଛି, ରୁଟି କରିଛି। ଭଜା କେମିତି ହେଇଛି ଦେଖନ୍ତୁ। ଭଜା ହେଇନି, ସିଝିବ ଆହୁରି, ପୋଡ଼ ପୋଡ଼ ଟିକେ ହେବ। ରୁଟି କରିଛି, ମୋ ପୁଅ ଖାଇକି ଡ୍ୟୁଟି ଯିବ। ରୁଟି ଭଜା। ଚୁଲିରେ ଭାତ ବସେଇଛି। ଚୁଲିରେ ଆଳୁ ପଡ଼ିଛି, ଚଟଣି ହେବ। ଭାତ ହେଇଗଲା, ଭାତ ଗାଳି ଦଉଛି। ଭଲ ହେଇନି?
ଆଉ ଟିକେ ବଡ଼ ବଡ଼ ହେଇଥାନ୍ତା, ଏଇଭଳିଆ ହେଇଥିଲେ ହେଇଥାନ୍ତା ଆଉ।
ମିଶେଇକି ଦଉଛନ୍ତି। ଚିଙ୍ଗୁଡ଼ି କ'ଣ ପକେଇ ତରକାରୀ କରି ଆସୁ ମା? ସଜନା ଛୁଇଁ, ଆଳୁ, ବଢ଼ି, ଟମାଟର, ଚିଙ୍ଗୁଡ଼ି ମାଛ ତରକାରୀ କଲେ ଭଲ ଲାଗେ, ନାଇଁ କି?
ହଁ।
ଘାଣ୍ଟରେ ବି ପଇଲେ ଭଲ ଲାଗେ।
ନାଇଁ, ସେଇ ସଜନା ଛୁଇଁ ଚିଙ୍ଗୁଡ଼ି ତରକାରୀ କରି ଟମାଟୋ ଫମାଟୋ ପକେଇ ଭଲ। ମୁଁ ବି ଆମର ସେମିତି କରେ।
ଗାଁକୁ ଥରେ ଯାଇଥିଲୁ, ଜାଣିଲ ଜ୍ୟୋତି ବୋଉ, ଭାଇର ମୋର ଛୁଆ ସବୁ ଆମେ ଗାଁକୁ ଯାଇଥିଲୁ। ଆମ ଘର ପାଖରେ ହାଟ, ହାଟରୁ 40 ଟଙ୍କା କେଜିରେ ଚିଙ୍ଗୁଡ଼ି, ନାଲି ନାଲି ଚିଙ୍ଗୁଡ଼ି, ଏଡ଼ିକି ଏଡ଼ିକି ଚିଙ୍ଗୁଡ଼ି ଭାଇ ଆଣିଥିଲେ 2 କେଜି। 2 କେଜି ଆଣିଲେ, ଭାଜିଲୁ, ଖାଇଲୁ।
40 ଟଙ୍କା ଯୁଗ ଆଉ ଅଛି?
ସେ ହେଇଗଲାଣି 6 ବର୍ଷ ତଳ କଥା କହୁଛି।
ଆଜି କଥା?
ଆଜି କଥା ନୁହଁ, 6 ବର୍ଷ ହେଲାଣି।
ଛୋଟ ବଡ଼ ମିଶିକି ଅଛି ଆଉ।
ହଁ ବା। ରୁଟି, ଭେଣ୍ଡି ଆଳୁ ଭଜା।
ଭିଡ଼ିଓଟି ଭଲ ହେଇଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।